ଆପଣ ତାଙ୍କ ପାଖରେ ଠିଆ ହୁଅନ୍ତୁ ଧରିକି। ହଁ, ଆଉ ଟିକେ ଆସନ୍ତୁ, ବୁଲି ଯାଆନ୍ତୁ। ବାଡ଼ିର ଆଶ୍ରା ନାଇଁ ନା ଜଗନ୍ନାଥଙ୍କ ଆଶ୍ରା?
ବାଡ଼ିର ଆଶ୍ରୟ, ଜଗନ୍ନାଥଙ୍କ ଆଶ୍ରୟ।
ହଉ, ଆପଣ ଆଗକୁ ଅନେଇଲେ, ନା କହିଲେ ଟିକେ।
ସୁରେନ୍ଦ୍ର ବରାଳ।
ମତେ ଚିହ୍ନି ନାହାନ୍ତି ଆପଣ।
ସୁରେନ୍ଦ୍ର ବରାଳ।
ଆଉ ଟିକେ।
ସୁରେନ୍ଦ୍ର ବରାଳ।
ଘର?
ସର୍ଦାପୁର।
ଆପଣ ସିଆଡ଼େ ନ ଅନେଇଲେ ମୁଁ ଧନ୍ୟବାଦ ଦେବି। ହଉ, ଅନୁଭୂତି କହିଲେ, ଅନୁଭୂତି।
ଅନୁଭୂତି କ'ଣ, ମୁଁ ତ ଯାଇଥିଲି ଇଆଡ଼େ ବୃନ୍ଦାବନ। ବୃନ୍ଦାବନରେ ହଜିଗଲୁ। ହଜିଗଲୁ, ସିଏ ଖୋଜୁଛି ମୋତେ, ମୁଁ ଖୋଜୁଛି ତାକୁ। ଏମିତି 5-7 ଦିନ ଗଲା। କ'ଣ କରିବୁ, କ'ଣ କରିବୁ, କେମିତି କ'ଣ କରିବୁ, ଆମେ କେମିତି କ'ଣ କରିବୁ, କ'ଣ କରିବୁ? ଆମ ଲୋକ ସବୁ ପଳେଇ ଆଇଲେ ଗାଁକୁ। ଗାଁକୁ ପଳେଇ ଆଇଲେ, ଆଉ ଆମେ ତ ସେମିତି ବାବାରା ହେଇକିରି ବୁଲୁଛୁ। ଫେରି ପୁଅ ଗଲା, ନାତି ଗଲା, ସେ ଖୋଜିଲେ, ଭଣଜା ଗୋଟା ଗଲା।
ସେ ସେଇ କଥା କହିଲେ, ଆପଣଙ୍କ ଲୋକ ଭାରି ଭଲ ପାଆନ୍ତି ଆପଣଙ୍କୁ। ମୋତେ କହିଲେ ଏଇଠି ସମସ୍ତେ କହିଲେ ମୁଁ ତାଙ୍କୁ ବହୁତ ଭଲ ପାଏ। ଆପଣ ତାଙ୍କୁ ଭଲ ପାଆନ୍ତି?
ଭଲ ପାଆନ୍ତିନି? ଭଲ ପାଏ।
ଆଗକୁ କ'ଣ?
ଭଲ ପାଏ। ଭଲ ନ ପାଇଲେ କେମିତି ହେବ?
ମିଛରେ ନା ସତରେ?
ନାଇଁ, ସତରେ। ସତରେ, ମିଛରେ କେମିତି କହିବି? ସେ ଭଲ।
ପ୍ରକୃତରେ ସଂସାରରେ, ସମାଜରେ ଭଲ ପାଇବା କମିଯାଇଛି।
ନାଇଁ, କମିବ କୁଆଡ଼େ, କମିବନି।
ନା, ଆପଣଙ୍କର ସିନା। ଯିଏ ଭଲ ପାଏ ସେ କଦାପି କହିବେନି କମିନି ବୋଲି, ସେ କହିବେ ଭଲ ପାଇବା ଅଛି। ସମସ୍ତେ ସମସ୍ତଙ୍କୁ ଯେମିତି ଆପଣଙ୍କୁ ସିଏ ଭଲ ପାଉଛନ୍ତି, ଆପଣ ତାଙ୍କୁ ଭଲ ପାଉଛନ୍ତି, ଏ ଭଲ ପାଇବା ଭିତରେ ପରିବାର ଭିତରେ ଗୋଟେ ଶାନ୍ତି ରହୁଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ। ହଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସ୍ତେ ଆସ୍ତେ ଯାଆନ୍ତୁ, ଆପଣଙ୍କ ଲୋକ ସେପଟେ ଅଛନ୍ତି।